ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଲଗାତାର ସେ ଗ୍ରାଉଣ୍ଡ ଆମ ସହିତ ଯୋଡ଼ି ହେଉଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଅମୂଲ୍ୟ, ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି ସେଠୁ?
ହଁ, ନିଶ୍ଚୟ ପ୍ରବୀଣ, ଦେଖନ୍ତୁ, ଦୁର୍ଘଟଣା ଘଟି ୟା ଭିତରେ ପାଖାପାଖି 3 ଘଣ୍ଟା ବିତିଗଲାଣି। ରାୟଗଡ଼ାରୁ, ବିଜୟନଗରରୁ, ବିଶାଖାପାଟଣାରୁ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚନ୍ତି, ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଟିମ୍ ପହଞ୍ଚନ୍ତି। ବର୍ତ୍ତମାନ ସୁଦ୍ଧା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଗାର୍ଡଙ୍କ ସମେତ 8 ଜଣ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ 50ରୁ ଉର୍ଦ୍ଧ୍ୱ ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କିଛି ଆହତ ବିଜୟନଗର ଡାକ୍ତରଖାନାରେ, କିଛି ଆହତ ଆଲମଣ୍ଡା ଡାକ୍ତରଖାନାରେ, ଆଉ କିଛି ଆହତ ବିଶାଖାପାଟଣା ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି ଏବଂ ସେମାନେ ଚିକିତ୍ସିତ ହେଉଛନ୍ତି।
ଅମୂଲ୍ୟ, ଟିକେ ଆମେ ଦର୍ଶକମାନଙ୍କୁ କ୍ଲିୟର କରିବା। କିଛି ସମୟ ଆଗରୁ 6 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଥିଲା, ଆପଣ ଏବେ ଖବର ଦେଉଛନ୍ତି 8 ଜଣ। ଔପଚାରିକ ଭାବରେ 8 ଜଣ ଘୋଷଣା କରାଯାଇଛି ନା କେବଳ ଅନୁମାନ କରିକି କୁହାଯାଉଛି?
ଔପଚାରିକ ରେଳ ବିଭାଗ ତରଫରୁ 8 ଜଣ କଥା ଘୋଷଣା କରାଯାଇନାହିଁ, କିନ୍ତୁ 8ଟି ଡେଡ୍ ବଡିକୁ ଯେଉଁମାନେ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନେ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଇଥିଲେ ଏବଂ ଆମେ ଦର୍ଶକମାନଙ୍କୁ ତାହା ଜଣାଉଛୁ। ଯେଉଁ ଟ୍ରେନ୍ଟି ବିଶାଖାପାଟଣାରୁ ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଆସୁଥିଲା, ତାର ଯିଏ ଗାର୍ଡ ଥିଲେ ସେ ମୃତ୍ୟୁବରଣ କରିଛନ୍ତି। ସେ ଗାର୍ଡଙ୍କ ସମେତ 8 ଜଣ ବୋଲି କିଛି ସମୟ ପୂର୍ବରୁ ଆମକୁ ସ୍ପଷ୍ଟ ସୂଚନା ମିଳିଛି ଏବଂ ଆହତଙ୍କ ସଂଖ୍ୟା 50 ଥିଲା, ତାହା ବଢ଼ିକି 53କୁ ଆସିଛି। ତିନି ଗୋଟି ଡାକ୍ତରଖାନା, ଆଲମଣ୍ଡା ଡାକ୍ତରଖାନା, ବିଜୟନଗରମ ଡାକ୍ତରଖାନା ଏବଂ ବିଶାଖାପାଟଣା ଡାକ୍ତରଖାନା, ଏଇ ତିନି ଗୋଟି ଡାକ୍ତରଖାନାର ମୋଟ 53 ଜଣ ବର୍ତ୍ତମାନ ଆହତ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଆଉ କିଛି ଜଣଙ୍କୁ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଉଛି, ସେମାନେ ରାସ୍ତାରେ ଅଛନ୍ତି। ଅନୁମାନ କରାଯାଉଛି ଯେଉଁ ତିନିଟି ବଗି
ଅଛି, ସେଇ ବଗି ତଳେ ମଧ୍ୟ କିଛି ଯାତ୍ରୀ ଫସିଥିବା ସନ୍ଦେହ କରାଯାଉଛି। ଯେହେତୁ ରାତି ଅଛି, ସେ ବଗି ଗୁଡ଼ିକୁ ବାହାର କରାଯାଏ ନାହିଁ ଏବଂ ସକାଳ ହେଲେ କ୍ରେନ୍ ଦ୍ୱାରା ସେ ବଗି ବାହାରିବା ପରେ ସେ ବଗି ତଳେ ଚାପି ହେଇଥିବା କିଛି ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁ ଆମେ
ଅମୂଲ୍ୟ, ଯେମିତି ତ୍ୱରିତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବ, ସେଠି ଲାଇଟ୍ର ବନ୍ଦୋବସ୍ତ ମଧ୍ୟ କରାଗଲାଣି ବୋଧେ। ଅର୍ଥାତ୍ ଏଇଆ ଲାଗୁଛି ଆଉ ଅଳ୍ପ କିଛି ଘଣ୍ଟା ଭିତରେ ରେସ୍କ୍ୟୁ ଅପରେସନ ସରିଯିବ।
ରେସ୍କ୍ୟୁ ଅପରେସନ ଆଜି ରାତି ଭିତରେ ସରିବ ନାହିଁ।
ଆଚ୍ଛା।
ଏଇଥିପାଇଁ ସରିବ ନାହିଁ ଯେ ଯୋଉ ବଗି ଗୁଡ଼ିକ, ତିନି ଗୋଟି ବଗି ଯୋଉ ଲାଇନଚ୍ୟୁତ ହେଇଛି, ସେଇ ତିନି ଗୋଟି ବଗିକୁ ସମ୍ପୂର୍ଣ୍ଣ ଭାବରେ ଉପରକୁ କ୍ରେନ୍ ଦ୍ୱାରା ନ ଉଠିଲା ପର୍ଯ୍ୟନ୍ତ ସେ ବଗି ତଳେ କିଏ ଚାପି ହେଇଛି, କିଭଳି ଅବସ୍ଥାରେ ଅଛି, ସେ ଜିନିଷ ସ୍ପଷ୍ଟ ହେବ ନାହିଁ। ଦ୍ୱିତୀୟ କଥା ହଉଛି ରାତ୍ରି କାଳରେ ଜୀବନ ବିକଳରେ, ଆହତ ଅବସ୍ଥାରେ ମଧ୍ୟ ଜୀବନ ବିକଳରେ ଘଟଣାସ୍ଥଳରୁ ଅନେକ ଚାଲି ଯାଇଛନ୍ତି। କିଏ କୋଉଠି ଅଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ପ୍ରବୀଣ।
ଅମୂଲ୍ୟ, ଯେମିତି ସିପିଆର କହୁଥିଲେ, ଏବେ ପ୍ରାଥମିକତା ରହୁଛି ଯେ ଯେଉଁମାନେ ଗନ୍ତବ୍ୟ ସ୍ଥଳକୁ ଯିବା କଥା ବା ଯେଉଁ ପ୍ୟାସେଞ୍ଜର ଯେଉଁ ଗାଡ଼ିରେ ଥିବା ବା ଟ୍ରେନ୍ରେ ଥିବା ଯାତ୍ରୀମାନେ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ବଗିରେ ନଥିଲେ, ତାଙ୍କୁ କେମିତି ତାଙ୍କର ଗନ୍ତବ୍ୟ ସ୍ଥଳକୁ ପଠାଯିବ ତାହା ପ୍ରାଥମିକତା ରହୁଛି। କିଛି ଏ ସମ୍ପର୍କରେ ସ୍ପଷ୍ଟୋକ୍ତି ବା ସ୍ପଷ୍ଟୀକରଣ ସାମ୍ନାକୁ ଆସିଲାଣି? ସମସ୍ତ ଯାତ୍ରୀଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ପଠାଇ ଦିଆଗଲାଣି?
ମଣ୍ଡାରୁ କିଛି ଯାତ୍ରୀଙ୍କୁ ବସ୍ ଯୋଗେ ବିଜୟନଗର ଅଣାଯାଇଛି। ଯେହେତୁ ବିଜୟନଗରମ ଠାରୁ କଲିକତା ରାସ୍ତା ଏବଂ ବିଜୟନଗର ଠାରୁ ରାୟଗଡ଼ା, ଟିଟଲାଗଡ଼, ରାୟପୁର ରାସ୍ତା, ବିଜୟନଗର ରାୟପୁର ରାସ୍ତା ଏବଂ ବିଜୟନଗର କଲିକତା ରାସ୍ତା, ଏ ରାସ୍ତା ଠିକ ଅଛି। ଯୋଉ ଯାତ୍ରୀମାନେ ଏଇ ରାସ୍ତାରେ ଫେରିବାକୁ ଚାହିଁବେ, ସେଇ ଯାତ୍ରୀମାନଙ୍କୁ ଆଣିବା ପାଇଁ ବର୍ତ୍ତମାନ ବିଜୟନଗର ଠାରେ ଦୁଇ ଗୋଟି ପାସେଞ୍ଜର ଟ୍ରେନକୁ ରଖାଯାଇଛି ଏବଂ ଅନ୍ୟ ଅନେକ ଟ୍ରେନକୁ ବାତିଲ କରିଦିଆଯାଇଛି। କୋଣାର୍କ, ନାନ୍ଦେଡ଼ ଏଇ ଟ୍ରେନ ଗୁଡ଼ିକ ବିଶାଖାପାଟଣା ପରିବର୍ତ୍ତେ ରାୟଗଡ଼ା ଦେଇକି ଯିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯୋଉ ଟ୍ରେନ ବର୍ତ୍ତମାନ ହୀରାଖଣ୍ଡ ଆସି ପହଞ୍ଚି ଏବଂ କିଛି ପୂର୍ବରୁ ପୁରୀ ଅହମ୍ମଦାବାଦ ଟ୍ରେନ ବି ପହଞ୍ଚିଥିଲା ଏବଂ ସେଇ ଟ୍ରେନ ଗୁଡ଼ିକୁ ଯୋଉଗୁଡ଼ିକ ପୂର୍ବରୁ ନିର୍ଦ୍ଧାରିତ ସମୟ ଅନୁସାରେ ଚାଲୁଛି, ଦୁଇ ଗୋଟି ଟ୍ରେନକୁ ଯାତ୍ରୀମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି, ଯୋଉମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି।
ଆଚ୍ଛା
ପ୍ରବୀଣ।
ଅମୂଲ୍ୟ, ଯାହା କିଛି ସମୟ ଆଗରୁ ସିପିଆର ବି ସୂଚନା ଦେଉଥିଲେ ଯେ ପାଖରେ ଥିବା ଆଲମେଣ୍ଡା ପିଏଚସିକୁ ସମସ୍ତଙ୍କୁ ନିଆଯାଉଛି ଯେଉଁମାନେ ଆହତମାନେ ଅଛନ୍ତି ଏବଂ ଯେଉଁମାନେ ଅତ୍ୟଧିକ ଗୁରୁତର ଅଛନ୍ତି ସେମାନଙ୍କୁ ବିଜୟନଗରମକୁ ନିଆଯାଉଛି। ଏ ଦି ହସ୍ପିଟାଲକୁ ବାଦ ଦେଲେ ପିଏଚସି ହଉ କି ସିଏଚସି ହଉ କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହଉ, ଆଉ କେତୋଟି ପାଖରେ ଅଛି ନା ଦୂର ଜାଗାକୁ ଯିବା ପାଇଁ ପଡ଼ିବ?
ନା, ଦେଖନ୍ତୁ, ଘଟଣା ଦୁର୍ଘଟଣା ଘଟିଛି ବିଶାଖାପାଟଣା ବିଜୟନଗର ମଝିରେ ଆଲମଣ୍ଡା ନିକଟରେ। ଯୋଉମାନେ ଆଲମଣ୍ଡାରେ ପ୍ରାଥମିକ ଚିକିତ୍ସା ହେଉଛନ୍ତି ଏବଂ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ବିଜୟନଗରର ମହାରାଜା ମେଡିକାଲ କଲେଜ ଅଣାଯାଉଛି ଏବଂ ତା ଯଦି ବେଶୀ ଗୁରୁତର ଅଛନ୍ତି ସେମାନଙ୍କୁ ବିଶାଖାପାଟଣାର କେଜିଏସ୍ ହସ୍ପିଟାଲ, ରେଳ ବିଭାଗର ଡାକ୍ତରଖାନା, ଏ ଦୁଇଟି ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କିଛି ସମୟ ପୂର୍ବରୁ ଆମକୁ ଯାହା ଖବର ମିଳିଛି, 53 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ତିନି ଗୋଟି ଡାକ୍ତରଖାନାରେ। ଏଥିପାଇଁ 28 ଗୋଟି ଆମ୍ବୁଲାନ୍ସ ନିୟୋଜିତ କରାଯାଇଥିଲା ଏବଂ ଆଉ କିଛି ଯାତ୍ରୀ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ଯେଉଁମାନେ କି ଆଉ କିଛି ସମୟ ପରେ ଡାକ୍ତରଖାନାରେ ଭର୍ତ୍ତି ହେବେ। ସର୍ଚ୍ଚ ଲାଇଟ୍ ଦ୍ୱାରା ସେ ଅଞ୍ଚଳର ପାଖାପାଖି 1.5 କିଲୋମିଟର 2 କିଲୋମିଟର ରେଡିୟସରେ ତନ୍ନ ତନ୍ନ କରି ସବୁ ଖୋଜା ଯାଉଛି। ଏଥିପାଇଁ ଏନଡିଆରଏଫ ଟିମ୍, ଆରପିଏଫ ଟିମ୍ ଏଇ କାମରେ ନିୟୋଜିତ ଅଛନ୍ତି। କୋଉଠି କିଏ କେତେବେଳେ ଆହତ ହୋଇ ପଡ଼ିଯାଇଥିବେ, କିଏ ଗଛ ବୁଦା ମୂଳେ ପଡ଼ିଥିବେ, କିଏ ପଥର ଭିତରେ ଥିବେ, ଏଇସବୁ ଜିନିଷକୁ ଦେଖୁଛନ୍ତି।
ଅମୂଲ୍ୟ, ବାହାନଗା ଟ୍ରେନ୍ ଟ୍ରାଜେଡିରେ ଆମେ ଦେଖିବାକୁ ପାଉଥିଲୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବା ପ୍ରାଥମିକ ଅବସ୍ଥାରେ ପ୍ରଥମେ ଗ୍ୟାସ୍ କଟର ଜରିଆରେ କାଟିକି ପରେ ପରେ ଯାତ୍ରୀମାନଙ୍କୁ ଯେଉଁମାନେ ଫସି ରହିଥିଲେ ତାଙ୍କୁ ଉଦ୍ଧାର କରାଗଲା ଏବଂ ତାପରେ ବି ଯଦି ଉଦ୍ଧାର କରିବା ଯାତ୍ରୀମାନଙ୍କୁ ଅସମ୍ଭବ ହେଇଗଲା ବା କାଠିକର ପାଠ ହେଲା, ସେ ଜାଗାରେ କ୍ରେନ୍ର ବ୍ୟବସ୍ଥା କରାଗଲା। ଏହି ଜାଗାରେ କେବଳ ଗ୍ୟାସ୍ କଟରରେ କାଟିକି ବଗି ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି ନା ଆବଶ୍ୟକତା ପଡ଼ିଲେ କ୍ରେନ୍ର ମଧ୍ୟ ସହାୟତା ନିଆଯାଇପାରେ?
ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଉଦ୍ଧାର କାମ ଆରମ୍ଭ କରାଯାଇଛି, ବର୍ତ୍ତମାନ ଗ୍ୟାସ୍ କଟରର ସହାୟତା ନିଆଯାଇଛି। ବିଜୟନଗରରୁ ଦୁଇ ଗୋଟି ଗ୍ୟାସ୍ କଟର ଏବଂ ବିଶାଖାପାଟଣାରୁ ଦୁଇ ଗୋଟି ଗ୍ୟାସ୍ କଟର ଏଇ କାମରେ ଲାଗିଛନ୍ତି। ଏହାପରେ ନିଶ୍ଚିତ ଭାବେ କ୍ରେନ୍ର ସହାୟତା ନିଆଯିବ, କାରଣ ଟ୍ରେନ୍ର ବଗି ତଳେ ଚାପି ହୋଇ ରହିଯାଇଥିବା ଆଶଙ୍କା ବେଶୀ ରହିଥାଏ। ସେଥିପାଇଁ କ୍ରେନ୍ର ସହାୟତା ନିଆଯିବ। କ୍ରେନ୍ ଆଜି ରାତିରେ ନିଶ୍ଚିତ ଭାବରେ ଘଟଣାସ୍ଥଳରେ ପହଞ୍ଚିବ। ଡିଆରଏମ୍ କିଛି ସମୟ ଆଗରୁ ସେ ସଂକ୍ରାନ୍ତରେ ସୂଚନା ଦେଉଥିଲେ। କୌଣସି ବିଷୟକୁ ଅଣଦେଖା କରାଯିବ ନାହିଁ, ସମସ୍ତ ବିଷୟକୁ ଧ୍ୟାନ ଦେଇ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯିବ ଏବଂ ଚିକିତ୍ସାକୁ ଯେଭଳି ଭାବରେ ପ୍ରାଥମିକ ଚିକିତ୍ସାକୁ ଗୁରୁତ୍ୱ ଦିଆଯାଇଛି, ସେଇଭଳି କୌଣସି ଜିନିଷ ଯେମିତି ଭୁଲ ନ ହୁଏ, ଅବହେଳା ନ ହୁଏ।
ହଁ ଅମୂଲ୍ୟ, ଆମେ କେବଳ ଅନୁମାନ କରିକି କହିପାରିବା ତିନିଟି ବଗିରେ ପାଖାପାଖି 200ରୁ ଅଧିକ ଯାତ୍ରୀ ଥାଇପାରନ୍ତି ଏବଂ ସିପିଆରୁ ଯେଉଁ କଥାଟି କହୁଥିଲେ ଯେ ପାଖାପାଖି 100ରୁ ଅଧିକ ଯାତ୍ରୀଙ୍କୁ ଏ ପର୍ଯ୍ୟନ୍ତ ଉଦ୍ଧାର କରାଗଲାଣି, ଏହାର ମାନେ ଏଇଆ ଅନ୍ୟମାନେ ଯେଉଁମାନେ ସେଇଠି ଫସି ରହିଛନ୍ତି ତାଙ୍କୁ ଉଦ୍ଧାର ଏ ପର୍ଯ୍ୟନ୍ତ କରାଯାଇପାରି ନାହିଁ।
ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିନାହିଁ, ଅନେକ ଯାତ୍ରୀ ନିଖୋଜ ଅଛନ୍ତି।
ଆଚ୍ଛା।
କିଛି ସମୟ ପୂର୍ବରୁ ଆମ ନିକଟରେ ଜେକେ କାଗଜ କଳର ଜଣେ କର୍ମଚାରୀ ଆସିଥିଲେ ଏବଂ ସେ ତାଙ୍କର ଯୋଉ ସମ୍ପର୍କୀୟ ଥିଲେ, ସେ କମ୍ପାନୀ ଜେକେ କାଗଜ କଳ କମ୍ପାନୀ କାମରେ ବିଶାଖାପାଟଣା ଯାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେ ନିଖୋଜ ଅଛନ୍ତି ଏବଂ ଆହତଙ୍କ କିମ୍ବା ମୃତାହତ ଏମାନଙ୍କ ଲିଷ୍ଟରେ ସେ ନାହାନ୍ତି। ଏଇଭଳି ବି ଅନେକ ଅଛନ୍ତି ଯୋଉମାନଙ୍କର କିଛି ପତ୍ତା ମିଳୁନାହିଁ ବର୍ତ୍ତମାନ ସୁଦ୍ଧା। ନିଶ୍ଚିତ ଭାବରେ ରାତିରେ ଏସବୁ ଜିନିଷ ଜାଣିବା କଷ୍ଟସାଧ୍ୟ ବ୍ୟାପାର ହବ। ସକାଳ ହେବା ପରେ କେତେ ଯାତ୍ରୀ ଥିଲେ, କେତେ ଯାତ୍ରୀ ଟିକଟ କଟାଇଥିଲା, କୋଉମାନେ କୋଉ ଗନ୍ତବ୍ୟସ୍ଥଳରେ ଥିଲେ, ରାୟଗଡ଼ା କେତେ ଆସିଥିଲେ।
ଅମୂଲ୍ୟ, ଯେଉଁ ହସ୍ପିଟାଲ ମାନଙ୍କରେ ଆହତମାନଙ୍କୁ ରଖାଯାଇଛି ସେହି ହସ୍ପିଟାଲରେ କୌଣସି ବ୍ୟବସ୍ଥା କରାଯାଇଛି କି ଯୋଗାଯୋଗର କି, ଯେମିତି ଯାତ୍ରୀଙ୍କ ପରିବାର ଲୋକ, ଆତ୍ମୀୟ ସ୍ୱଜନ ସେମାନେ ଜାଣିପାରିବେ ସେଇ ହସ୍ପିଟାଲରେ ତାଙ୍କର ସମ୍ପର୍କୀୟ ବା ପରିବାର ଲୋକ ଅଛନ୍ତି କି ନାହିଁ?
ଆକୁ ଏଇ ଯୋଉ ବ୍ୟବସ୍ଥା ପାଇଁ ତିନି ଗୋଟି ବ୍ୟବସ୍ଥା କରାଯାଇଛି। ସମସ୍ତ ରେଳ ଷ୍ଟେସନ, ରାୟଗଡ଼ା ଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ସମସ୍ତ ରେଳ ଷ୍ଟେସନରେ ହେଲ୍ପଲାଇନ ଡେସ୍କ କରାଯାଇଛି। ଏଇଠି ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ଏଇଠି ରାୟଗଡ଼ା ରେଳ ଷ୍ଟେସନରେ ହେଲ୍ପଲାଇନ ଡେସ୍କ ରହିଛି। ଏଇ ହେଲ୍ପଲାଇନ ଡେସ୍କରେ ରେଳ କର୍ମଚାରୀ ମାନେ ଅଛନ୍ତି ଏବଂ ଏଇଭଳି ସବୁ ଜାଗାରେ ସମସ୍ତ ରେଳ ଷ୍ଟେସନରେ ହେଲ୍ପଲାଇନ ଡେସ୍କ ଅଛନ୍ତି। ଯୋଉମାନେ ଆସୁଛନ୍ତି ସେମାନଙ୍କର ସମ୍ପର୍କୀୟ ବିଷୟ ଜାଣିବା ପାଇଁ ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ନେବା ପରେ, ସମ୍ପୃକ୍ତ ଡାକ୍ତରଖାନାରେ ଯୋଉ କର୍ମଚାରୀ ମାନେ ଅଛନ୍ତି ସହାୟତା କରିବା ପାଇଁ, ସେମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରି କିଏ ଆହତ ଅଛନ୍ତି, କାହାର ଅବସ୍ଥା କିଭଳି ଅଛି, ସେ ସଂକ୍ରାନ୍ତରେ ସୂଚନା ଦେଉଛନ୍ତି। ପ୍ରବୀଣ,
ଅମୂଲ୍ୟ, ଜଣେ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ କିଛି ସମୟ ଆଗରୁ ଯୋଡ଼ି ହେଇଥିଲେ ଏବଂ ସେ ଯାହା କହୁଥିଲେ, ଆରମ୍ଭରୁ ସ୍ଥାନୀୟ ଲୋକ ହିଁ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ସେମାନେ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ଆରମ୍ଭ କରିଥିଲେ ଏବଂ ଆରମ୍ଭରୁ ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚି ନଥିଲା ଠିକ୍ ସେତିକି ବେଳେ ଅଟୋରେ, ବସ୍ ଯୋଗେ ବି ଯାତ୍ରୀମାନଙ୍କୁ ଯାହାଙ୍କୁ ଉଦ୍ଧାର କରାଯାଇଥିଲା ସେମାନଙ୍କୁ ମେଡିକାଲକୁ ନିଆଯାଇଛି। ଅର୍ଥାତ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନଙ୍କୁ ବି ଆହତ ଅବସ୍ଥାରେ କେଉଁ କେଉଁ ମେଡିକାଲକୁ ନିଆଯାଇଛି ଏବଂ ଆରମ୍ଭରୁ ଯେଉଁମାନଙ୍କୁ ବି ନିଆଯାଇଥିଲା ସେମାନଙ୍କୁ ଗୋଟେ ଜାଗାରେ ରଖାଯାଇଛି ନା ଅନ୍ୟ ଅନ୍ୟ ହସ୍ପିଟାଲରେ ସମସ୍ତ ଯାତ୍ରୀ ଆହତ ଅବସ୍ଥାରେ ଅଛନ୍ତି, ଏହା କ୍ଲିୟର ହେଲାଣି କି?
ନିଶ୍ଚିତ ଭାବରେ କୋଉ କୋଉ ଯାତ୍ରୀ କୋଉ କୋଉ ଡାକ୍ତରଖାନାରେ ଅଛନ୍ତି ସେ ନେଇ ବିଜୟନଗରମ ଜିଲ୍ଲାପାଳ ଏବଂ ବିଶାଖାପାଟଣା ଜିଲ୍ଲାପାଳ, ଏଇ ଉଭୟ ଜିଲ୍ଲାପାଳ ଏଇ ଦାୟିତ୍ୱରେ ଅଛନ୍ତି। ସେମାନେ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ରେଳ ଦୁର୍ଘଟଣା ଜନିତ ଆହତ ବ୍ୟକ୍ତି କିଏ ଯଦି ଜଏନ୍ ଅଛନ୍ତି ସେମାନଙ୍କ ବିଷୟରେ ସୂଚନା ନେଉଛନ୍ତି। କି ଯଦି କାହାର ସେନ୍ସ ଅଛି, ସେମାନଙ୍କର ପରିବାର ବର୍ଗ କିମ୍ବା ଟେଲିଫୋନ ନମ୍ବର ମାଗୁଛନ୍ତି ଏବଂ ସେମାନଙ୍କର ଠିକଣା ମାଗୁଛନ୍ତି। ଏଇଭଳି ବ୍ୟବସ୍ଥା ଆରମ୍ଭ ହେଇଛି, ଯାହାଫଳରେ ନିଶ୍ଚିତ ଭାବରେ କିଛି ଲୋକ ଏଥିନେଇ ଯୋଉ ଆଶଙ୍କା ଭିତରେ ଥିଲେ, ସେମାନଙ୍କର ପରିବାର ବର୍ଗ ସେମାନଙ୍କୁ ସାନ୍ତ୍ୱନା ମିଳିପାରିଛି।
ଅମୂଲ୍ୟ, ଆମେ ଖବର ବି ନେଉଥିଲୁ ଏବଂ ଯେଉଁ ସୂଚନାଟି ବି ସାମ୍ନାକୁ ଆସୁଛି, ବର୍ତ୍ତମାନ ଦୁଇଟି ଟ୍ରେନ୍କୁ କ୍ୟାନସେଲ୍ କରାଯାଇଛି ଏବଂ ପାଞ୍ଚଟି ଟ୍ରେନ୍କୁ ଡାଇଭର୍ଟ କରାଯାଇଛି। ଯାତ୍ରୀମାନେ ଏ ସମ୍ପର୍କରେ ଠିକ୍ରେ ସୂଚନା ପାଇଛନ୍ତି କି ନାହିଁ, ତାଙ୍କୁ ଠିକ୍ରେ କମ୍ୟୁନିକେଟ୍ କରାଯାଇଛି କି ନାହିଁ, ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଯୋଉ ଯାତ୍ରୀମାନେ ରେଳ ଷ୍ଟେସନକୁ ଆସୁଛନ୍ତି, ସେମାନେ ହିଁ ଜାଣିପାରୁଛନ୍ତି ରେଳ ସ୍ଥିତି ସଂକ୍ରାନ୍ତରେ, କିମ୍ବା ଯୋଉମାନେ ଟିଭି ଗଣମାଧ୍ୟମକୁ ଦେଖୁଛନ୍ତି ସେମାନେ ଜାଣିଛନ୍ତି। କିନ୍ତୁ ଯୋଉ ଗ୍ରାମାଞ୍ଚଳରେ କିମ୍ବା ଦୁର୍ଗମ ଅଞ୍ଚଳରେ ଗଣମାଧ୍ୟମର ପହଞ୍ଚ ନାହିଁ, ବ୍ୟବସ୍ଥା ନାହିଁ, ସେଇଠି ସେମାନେ ଜାଣିପାରୁନାହାନ୍ତି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଅନେକ ଯାତ୍ରୀ ଏଇଠି ଆସି ଆମକୁ ବି ପଚାରୁଛନ୍ତି କୋଉ ଟ୍ରେନ ଯାଉଛି, କୋଉଠି ଯାଉନି। ଏଠାରେ ମଧ୍ୟ ସ୍ପଷ୍ଟ ସୂଚନା କିଛି ଦିଆଯାଏନି। ପ୍ରତ୍ୟେକ ଷ୍ଟେସନରେ
ଆଚ୍ଛା ଅମୂଲ୍ୟ, ଯାତ୍ରୀମାନେ ଯେମିତି ଦ୍ୱନ୍ଦ୍ୱରେ ନ ରହିବେ ତା ପାଇଁ ସମସ୍ତ ଷ୍ଟେସନ ମାନଙ୍କର ବନ୍ଦୋବସ୍ତ ତ କରାଯାଇଥିବ।
ସହାୟତା କେନ୍ଦ୍ର ବା ହେଲ୍ପଲାଇନ ଡେସ୍କ ଖୋଲାଯାଇଛି। ଯୋଉମାନେ ଜାଣୁଛନ୍ତି ଯେ ସେଠାରେ ଗୋଟେ ହେଲ୍ପଲାଇନ ଡେସ୍କ ଅଛି, ସେଠି ଯାଇ ପଚାରୁଛନ୍ତି। ନଚେତ ସେମାନେ ଗୋଟେ ଅନ୍ଧକାର ଭିତରେ ରହୁଛନ୍ତି। କୋଉ ଟ୍ରେନ ଯିବ, କୋଉଟା ବାତିଲ ହେଇଛି, କଣ ହେଇଛି, ସେ ସଂକ୍ରାନ୍ତରେ ଜାଣିବା କଷ୍ଟସାଧ୍ୟ ହଉଛି। କିନ୍ତୁ କିଛି ସମୟ ପରେ ଏଇ ଜିନିଷ ବି ସ୍ପଷ୍ଟ ହେଇଯିବ।